ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଘର ପାଇଁ ଅତି ସରଳ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ କେଉଁଠି ପ୍ରଶାସନିକ ଉଦାସୀନତା ତ କେଉଁଠି ଆନ୍ତରିକତାର ଅଭାବ ଯୋଗୁଁ କେତେକ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛତା ଗାଁରେ ଦେଖିବାକୁ ମିଳୁଛି, ଯେଉଁଠି 7 ବର୍ଷ ହେଲାଣି ପଲିଥିନ୍ ତଳେ ଜୀବନ ବିତାଉଛି ଗୋଟିଏ ପରିବାର।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 7 ବର୍ଷ ଧରି ଖୋଲା ଆକାଶ ତଳେ ପଲିଥିନରେ ଦିନ କାଟୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛତା ଗାଁର ହେମସାଗର ଭୋଇଙ୍କ ପରିବାର। 50 ବର୍ଷୀୟ ହେମସାଗର ଭୋଇ ସ୍ତ୍ରୀ ଓ 5 ଜଣ ପୁଅ ଝିଅ 7 ବର୍ଷ ହେଲାଣି ଖରା ବର୍ଷା ଶୀତରେ ଏହି ପଲିଥିନ୍ ଘରେ ରହି ଆସୁଛନ୍ତି। ଅଧିକ ବର୍ଷା ହେଲେ ପିଲା ଛୁଆଙ୍କୁ ଅନ୍ୟ ଘରେ ଆଶ୍ରୟ ଦେଉଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଛତା ଧରି ରାତି ତମାମ ଅନିଦ୍ରା ରହିବାକୁ ପଡୁଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ଭାଙ୍ଗିଗଲା ମୋର୍ ଘର, 7 ବର୍ଷ ହେଇଗଲା। କାଁ କର୍ମି, କେନ୍ ଦେବା ମୋକେ ଜାଗା? ବର୍ଷା ନାଇଁ ଆଜ୍ଞା, ଜରିକି ଢାବିଛନ୍ ଏନ୍ତା। ରାତି ପେନ୍ ମାରଲେ ବସିଥିସୁଁ, ପିଲା ଛୁଆକେ କାହାକେ ବି କାହା ଘରକେ ଶୋଇ ଯାହା ବି ବୋଲସୁଁ ପାରେ ପାରେ।
ସରପଞ୍ଚ କେ ମେମ୍ବର କେ କହେନୁ, କିଛି ନେଇ ଇଟା ଶୁନଲେ। ଆଉ ଇଟା ନୂଆପଡ଼ା ବିଡ଼ିଓ ଲଗେ ବି ଗନୁ, ସେମାନେ କିଛି ନେଇ ଶୁନଲେ। ଚାରି ଥର ପାଞ୍ଚ ଥର କାଗଜ ପତ୍ର ବି ଦେନୁ, ଆର୍ କେଁ ଉପାୟ କର୍ମୁ?
ପୂର୍ବରୁ ହେମସାଗରଙ୍କ ମାଟି ଘର ଥିଲା ଓ ସେଠାରେ ପୁରା ପରିବାର ଏକାଠି ରହୁଥିଲେ। ତେବେ ହେମସାଗର ଆନ୍ଧ୍ରପ୍ରଦେଶକୁ ଇଟା ଗଢ଼ିବାକୁ ଯାଇଥିବା ବେଳେ ବର୍ଷା ପାଣିରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଘର ପୁଣି ତିଆରି କରିନପାରି 7 ବର୍ଷ ହେଲାଣି ପଲିଥିନ୍ ତଳେ ଦୁଃଖ କଷ୍ଟରେ ବିତୁଛି ଜୀବନ। ଇନ୍ଦିରା ଆବାସ ଘର ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ତଥା ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିନଥିବା ହେମସାଗର ଅଭିଯୋଗ କରିଛନ୍ତି। ଅତିଶୀଘ୍ର ସର୍ଭେ ହେବା ପରେ ଘର ପ୍ରଦାନ କରାଯିବ ବୋଲି କହିଛନ୍ତି ଖଡ଼ିଆଳ ବିଡିଓ।
ସରକାର ତ ଦେବାର କଥା ଆଜ୍ଞା, ଦେଖିକରି ଘର ମେମ୍ବର ସରପଞ୍ଚ ଏମାନେ ସବୁ ଦେଖିକରି ଦେବାର କଥା। ମାତ୍ର ଥିଲା ଲୋକେ ଘର ମିଲୁଛେ ଆଜ୍ଞା, ନାଇଁ ଥିଲା ଲୋକେ ନାଇଁ ମିଲବା।
ଯେଉଁ ଆବେଦନ କରୁଛନ୍ତି ତାକୁ ମୁଁ ଇନକ୍ଲୁଜନ ଲିଷ୍ଟରେ କରିବା ପାଇଁ କହିଛି ଏବଂ ତାଙ୍କୁ କିପରି ସାଙ୍ଗେ ସାଙ୍ଗେ ଘର ଯୋଗାଇବୁ।
ଇନ୍ଦିରା ଆବାସ ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଛତା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।